ବୌଦ୍ଧ ଏନ୍ଏସି ଅନ୍ତର୍ଗତ 15 ନମ୍ବର ୱାର୍ଡ ଖଲିଆବଗିଚାରେ ଡ୍ରେନ୍ ସମସ୍ୟା ଯୋଗୁଁ ସ୍ଥାନୀୟ ବାସିନ୍ଦାମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ ହୋଇଛି। ଆଜି ସ୍ଥାନୀୟ ମହିଳା ଉକ୍ତ ସମସ୍ୟାର ସମାଧାନ ପାଇଁ ଏନ୍ଏସିର ଅଧ୍ୟକ୍ଷ ଓ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଦାବି କରିଛନ୍ତି। ଅଭିଯୋଗ ଅନୁଯାୟୀ, ଦୀର୍ଘ 15 ବର୍ଷ ହେଲା ଖଲିଆବଗିଚା ସ୍କୁଲ ସାମ୍ନାର ଗଳିରେ ଡ୍ରେନ୍ ମରାମତି ଓ ରକ୍ଷଣାବେକ୍ଷଣ କାର୍ଯ୍ୟ କରାଯାଉନାହିଁ। ସବୁବେଳେ ଡ୍ରେନ୍ରେ ପାଣି ଓ ବିଭିନ୍ନ ଆବର୍ଜନା ଜମି ରହିଛି। ଫଳରେ ମଶା, ମାଛି ଓ ଦୁର୍ଗନ୍ଧରେ ସ୍ଥାନୀୟ ବାସିନ୍ଦା ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଥିବା ଅଭିଯୋଗ କରିଛନ୍ତି। ଡ୍ରେନ୍ ଉପରେ ପ୍ଲେଟ୍ ନଥିବା ଯୋଗୁଁ ବିଭିନ୍ନ ସମୟରେ ଲୋକେ ଦୁର୍ଘଟଣାର ଶିକାର ମଧ୍ୟ ହେଉଛନ୍ତି। ଆସନ୍ତାକାଲି ଏନ୍ଏସି ସ୍ବାୟତ୍ତ ଶାସନ ଦିବସ ପାଳନ କରୁଥିବା ବେଳେ ଖଲିଆବଗିଚା ସାହିର ବାସିନ୍ଦା ସର୍ବନିମ୍ନ ସୁବିଧାରୁ ବଞ୍ଚିତ ହେଉଥିବା ପ୍ରକାଶ କରିଛନ୍ତି।
15 ବର୍ଷ ହେଇଗଲାଣ, ଡ୍ରେନ୍ଟା ଅଧା ତକେ ହେଉଛି, ଅଧାରୁ ଏଇଠୁ ଏତିକି ଆମ ଘରଠୁ ଛାଡ଼ି ଦେଉଛନ୍ତି ଧରିକି। ଆଉ ଏଇଠୁ ଡ୍ରେନ୍ ସଫା ହେଉନି, ଡ୍ରେନ୍ରେ ତେଲ ପକାଉନାହାନ୍ତି, କିଛି ବି ବ୍ୟବସ୍ଥା କରୁନାହାନ୍ତି। ବାରମ୍ବାର ୱାର୍ଡ଼ ମେମ୍ବର, ଚେୟାରମ୍ୟାନ୍ ସମସ୍ତଙ୍କୁ କହିଲା ପରେ ମଧ୍ୟ ସେମାନେ କେହି କିଛି ପଦକ୍ଷେପ ନେଉନାହାନ୍ତି। କହିଲା ବେଳେ ବି ହଁ ହଁ କରିଦେବୁ ବୋଲି କହୁଛନ୍ତି, ଆଉ କିଛି ତାଙ୍କର ଦେଖା ନାହିଁ କି ଦର୍ଶନ ନାହିଁ। ଆଉ ବର୍ତ୍ତମାନ ଯେମିତି ଡେଙ୍ଗୁ ସମସ୍ୟା ବ୍ୟାପୁଛି, ଜ୍ୱର, ଏସବୁ ମଶା ମାଛି ସବୁ ପ୍ରକାର, ତାପରେ ଦୁର୍ଗନ୍ଧ ବି ଘର ଭିତରକୁ ଆସୁଛି, ରହି ବି ହେଉନାହିଁ। ବାରମ୍ବାର ସମସ୍ୟା ଜଣାଇଲେ ମଧ୍ୟ କୌଣସି ପ୍ରକାର କେହି ଷ୍ଟେପ୍ ନେଉନାହାନ୍ତି। ତେଣୁ ଆଉ ଆସନ୍ତାକାଲି ହେଉଛି ଇଏ ଆମର ଏନ୍ଏସି ଦିବସ, ଆଉ ସେଥିରେ ଏଇଟାକୁ ଯଦି ଧ୍ୟାନ ଦିଅନ୍ତା ମାନେ ଟିକେ କିଛି ଭଲ ହୁଅନ୍ତା ବୋଲିକି ଆମେ ଭାବୁଛୁ। ଏ ଡ୍ରେନ୍ ପ୍ରତି ଟିକେ ଆମର ଚେୟାରମ୍ୟାନଙ୍କର ଦୃଷ୍ଟି ପଡ଼ୁ, ଏନ୍ଏସି ବାଲାଙ୍କର ଦୃଷ୍ଟି ପଡ଼ୁ ଟିକେ। ବାରମ୍ବାର କହିଲା ପରେ ମଧ୍ୟ କେହି ଶୁଣୁନାହାନ୍ତି, କିଛି ନାହିଁ।